କ'ଣ କ୍ଷୀର ବିଷୟରେ କହିବେ ଆପଣ?
ଶୁଣନ୍ତୁ, କ୍ଷୀର ଗୋଟାକୁ ବର୍ତ୍ତମାନ ଭୁବନେଶ୍ୱର ଗୋଟେ ବ୍ୟାନର ମରା ହେଇଥିଲା, ମାନେ ଗାଈର କ୍ଷୀର ହେଲା ବର୍ତ୍ତମାନ ହେଲା କ'ଣ ଆମିଷଯୁକ୍ତ ଖାଦ୍ୟ। ତାକୁ କିଛି ଲୋକ ଗୋଷ୍ଠୀ ମାରିଥିଲେ, ତାକୁ ଆମର ପୁଣି ହିନ୍ଦୁ ଧର୍ମ ବାଲା ଗଲେ ତାକୁ ଚିରିଦେଲେ, କିନ୍ତୁ ତାର କିଛି ସତ୍ୟତା ମିଳିଲା ନାହିଁ। ଯଦି ଆମେ କ୍ଷୀରକୁ କହିବା ଆମିଷ ଖାଦ୍ୟ, ସେ ଯୋଉ ଆମିଷ ଶବ୍ଦଟା ଆସିଛି କୋଉଠୁ? ଭଗବାନ ପାଖରୁ ଆସିଛି। ଭଗବାନ ଶ୍ରୀକୃଷ୍ଣ ବି ଗାଈ କ୍ଷୀରକୁ ପାଟିରେ ପୁରେଇ ଖୁଆଉଥିଲେ, ତାହେଲେ ଆମେ କ'ଣ ମାନେ ଶ୍ରୀକୃଷ୍ଣଙ୍କୁ କହିବା ସେ ଗୋଟେ
ଆମିଷ ଖାଉଥିଲେ ବୋଲି? ହଁ।
ତେଣୁ ଏମାନେ ଯୋଉ ହେତୁବାଦୀ ମାନେ କିଏ ଅଛନ୍ତି, ଏମାନେ କେବଳ ମାନେ କଥାକୁ ଅପଭ୍ରଂଶ କରିକିରି ନିଜକୁ ସୋସିଆଲାଇଜ ହାଇଲାଇଟ କରିବା ପାଇଁ ଏସବୁ ମାଧ୍ୟମ ନେଇଛନ୍ତି।
ଅପଭ୍ରଂଶ କରି,
ଯୋଉ କଥା ଯୋଉ ନେଗେଟିଭ କଥା ଗୁଡ଼ା କହିଲେ ଲୋକମାନେ ବେଶୀ, ମାନେ ଆଜିକା ସମାଜରେ କ'ଣ ନା ଗୋଟେ ପଜିଟିଭ ଥଟ୍କୁ କେହି ମୁଣ୍ଡ ପୁରଉନାହାନ୍ତି, ସବୁବେଳେ ନେଗେଟିଭ ଥଟ୍ଟା ସବୁବେଳେ ବେଶୀ ହାଇଲାଇଟେଡ ହଉଛି। ତେଣୁ ସେ ନିଜକୁ ସୋସିଆଲାଇଜ ହାଇଲାଇଟ କରିବା ପାଇଁ ଏଭଳି ମନ୍ତବ୍ୟ ନେଉଛନ୍ତି।
ଆପଣଙ୍କ ମତରେ କ'ଣ?
ଶୁଣ, କ୍ଷୀର ଗୋଟିଏ ମାନେ ଆମେ ଆଇଁଷ ଖାଦ୍ୟ ଏଇଆକୁ କହିବା ଯୋଉ ଖାଦ୍ୟରେ ଆମେ ସହିତ ରକ୍ତଟା ଜଡ଼ିତ ଅଛି। ତେଣୁ କ୍ଷୀର ଗୋଟେ ରକ୍ତ ବିହୀନ ଖାଦ୍ୟ, ତେଣୁ କ୍ଷୀର ଆମିଷ ଯୋଗ୍ୟ ଯିବ ନାହିଁ।
ସମ୍ପୂର୍ଣ୍ଣ ଶୁଦ୍ଧ ଏବଂ ଅମୃତ।
ଯେମିତି ମା କ୍ଷୀର ହଉ କି ଗାଈ କ୍ଷୀର ହଉ, ଇଏ ଆମିଷରେ ଗଣା ହବ ନାହିଁ। ତେଣୁ ସେମାନେ ଯୋଉ ଅପଭ୍ରଂଶ କରୁଛନ୍ତି ଆମ ଓଡ଼ିଆ, ଆମର ମାନେ ହିନ୍ଦୁ ସଂସ୍କୃତିକି, ସେମାନେ କେବଳ ନିଜକୁ ସୋସିଆଲାଇଜ ହାଇଲାଇଟ ହେବା ପାଇଁ କରୁଛନ୍ତି। ତ ତାଙ୍କର ଆଭିମୁଖ୍ୟ, ସେ ବି କ୍ଷୀର ଖାଉଛନ୍ତି, ସିଏ ବି ତାଙ୍କୁ କ୍ଷୀର ନେଇ ଠାକୁର ପୂଜା କରୁଛନ୍ତି। ତ ସେ ସମ୍ପୂର୍ଣ୍ଣ ଏକ ଅଯୁକ୍ତିର କଥା।
ଧନ୍ୟବାଦ, ଜୟ ଜଗନ୍ନାଥ।